ପକେଇଛି ଝୋଟି। ମୁଁ ପୂଜା କରିବି। Hello everyone, welcome back to the channel and I hope you all are doing good and ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ମାଣବସା ଗୁରୁବାର ଚତୁର୍ଥ ପାଳି। ତ ମୁଁ ଘରେ କେମିତି ପୂଜା କରୁଛି, ଆମର ତ ଗାଁରେ ବୋଉ ମାନେ ମୋ ଶାଶୁ ପୂଜା କରୁଛନ୍ତି, ମାଣ ସେଠି ବସା ହେଉଛି। ଆଉ ଏଇଠି ମୁଁ ଘରେ ଠାକୁରରେ ଆମର କେମିତି ପୂଜା କରୁଛି ଆଜି ମାଣବସା ଗୁରୁବାର ଚତୁର୍ଥ ପାଳିରେ, ସେଇଟା ସବୁ share କରିବି। ତ ଆପଣମାନେ ଦେଖନ୍ତୁ ମୁଁ ଘରେ କେମିତି ପୂଜା କଲି। ଆଉ ସମସ୍ତଙ୍କୁ ମାଣବସା ଗୁରୁବାର ଚତୁର୍ଥ ପାଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। And ହୋପଫୁଲି ଆପଣମାନେ ବି ଭଲରେ ପୂଜା କରୁଥିବେ ଘରେ। ଆଉ ଗୁରୁବାରରେ, margasira ଗୁରୁବାରରେ ତ ସମସ୍ତଙ୍କ ଘରେ ହିଁ ପୂଜା ଝୋଟି ଚିତା ପଡ଼ିଥାଏ। ତ ମୁଁ ବି ଘରେ ଝୋଟି ଚିତା ପକେଇଛି ଠାକୁରଙ୍କ ପାଖରେ ଆଉ ଘରେ। ତ ସବୁ share କରିବି, ଆପଣମାନେ ଦେଖନ୍ତୁ କେମିତି ପୂଜା କରୁଛି ଆଉ କେମିତି କ'ଣ ଝୋଟି ଚିତା ପକେଇଛି। ତ ପୁରା ଭିଡ଼ିଓଟା and ଯାଏଁ ଦେଖନ୍ତୁ। ତ ଏଇଟା ମୁଁ ଆମର entrance gate ପାଖରେ ଛୋଟ ପାଦ କରିଦେଇଥିଲି, ଫୁଲ ଟିକେ କରିଦେଇଥିଲି। ଆଉ right ସାଇଡ଼୍ଟା ସେ ଯିଏ ଆମର ଆପାର୍ଟମେଣ୍ଟରେ ଓଳାନ୍ତି ସେ ଓଳେଇ ଦେଇଛନ୍ତି, ଟିକେ ଲିଭି ଯାଇଛି। ତ ବାହାରେ ଏମିତି ଛୋଟଟେ ପକେଇ ଦେଇଥିଲି। ଆମ entrance ପାଖରେ, ମାନେ entrance ଡୋରରେ ପଶିଲା ପରେ ଏଇଠି ପକେଇଛି ପାଦ ଆଉ ଫୁଲ। ଏଇଠି ଗୋଟେ entrance ଏପଟୁ ଯିବା ପାଇଁ ଏଇଟା ଏମିତି ପକେଇଛି। ଏଇଟା ଆମ ବେଡ଼ରୁମ୍କୁ, ଏଇଟା ସିଆ ପକେଇଛି, ସିଆ ବଢ଼ିଆ ପକେଇଛି ପୁରା। ସେ ଆଗ ଥର ଗୋଟେ ଫୁଲ କରିଥିଲା, ଏଥର ଏମିତି କରିଦେଇଛି, ଟିକେ ପାଣି ହେଇଯାଇଥିଲା। ଏଇଟା ଆମର entrance ପାଖଟା, ଆଉ ବାହାରେ ବି gate ପାଖରେ ଟିକେ ପକେଇଛି। ଏଇଟା ଆମର ବେଡ଼ରୁମ୍ର entrance. ଏଇଟା Godrej ପାଖରେ ଆମର ପକେଇ ଦେଇଛି ପାଦ ଫୁଲ। ଏଇଟା ଆମର ବେଡ଼ରୁମ୍ରୁ ବାହାରିଲେ ଏଇଟା ଏମିତି ସିଏ ପକେଇଛି, ଏଇଟା ମୁଁ ପକେଇଛି। ତାପରେ ଏପଟେ ଟିକେ room ପାଖରେ ପାଦ, ଟିକେ kitchen ପାଖରେ ବି ସେମିତି ପାଦ ଫୁଲ, ଆଉ ଗ୍ୟାସ୍ରେ ବି ପକେଇଛି। ଏଇଟା ଆମର gas ପାଖରେ। ଏଇଟା ଠାକୁର ଘର entrance door ପାଖରେ। ଏଇଟା ଚଉରାରୁ ବାଲକୋନିରୁ ବାହାର ଆସିବା ବେଳେ ଏଇଟା ଠାକୁର ଘର, ଏଇଟା ବାଲକୋନିର entrance, ଏଇଟା ଚଉରା ପାଖଟା। ଏଇଟା ମୁଁ ଠାକୁର ଘରେ ପକେଇଛି ଝୋଟି। ସେଇଟା ମୁଁ ଠାକୁର ଘରେ ଆମର ଝୋଟି ପକେଇଛି, ଏଠି ପାଦ। ତ ଏବେ ଠାକୁର ଘରେ ପୂଜା କରିବି। ତ ଦେଖାଉଛି କେମିତି କ'ଣ ପୂଜା କରୁଛି। ସବୁ ready କରି ରଖିଦେଇଛି, ପୂଜା start କରିବି। ଠାକୁରଙ୍କୁ ସଜେଇ ଦେଇଛି, ଫୁଲ ଦେଇ ସାରିଲିଣି। ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ବଢ଼ିଆରେ ସଜେଇ ଦେଇଛି ଠାକୁରଙ୍କୁ। ଏଇଠି ବି Lakshmi ଅଛନ୍ତି।
Problem.
ତାପରେ ମାନେ ଦେଖନ୍ତୁ କେମିତି ପୂଜା କରୁଛି। ମୁଁ ଇଏ ଲଗେଇଦେ, ଦୀପ ଇଏ ଲଗେଇଦେ। ଆମର Hanuman entrance ପାଖରେ ପଞ୍ଚମୁଖୀ Hanuman, ପଞ୍ଚମୁଖୀ ହନୁମାନଙ୍କର।
Mama.
ଧୂପ।
Wow.
ଦେଖେଇଦବ।
ହେଇଛି। ଆଉ ଝୋଟି ବଢ଼ିଆ ଦେଖାଯାଉଛି। ବଢ଼ିଆ ହେଇଛି, ଶୁଖିଯାଇଛି। ଏଇଟା ସିଏ ପକେଇଛି। ଥଣ୍ଡା ହେଇଯାଇଛି ମୋ ତଣ୍ଟାକୁ। Show friend, ଦେଖିପାରୁଥିବେ ମୋର ଏଠି ପୂଜା ସରିଲା ଏବେ, ଆଉ ଘରେ ପୂଜା କରିଦେଲି, ଭୋଗ ଲଗେଇ ସାରିଲିଣି। ଆପଣମାନେ ତ ଦେଖିଲେ କେମିତି ମୁଁ ଘରେ ପୂଜା କଲି। ଆଉ ଗାଁରେ ବୋଉ ମାଣ ବସୁଛନ୍ତି, ସେଇଠି ପୂଜା କରୁଛନ୍ତି। ମୁଁ ଏଇଠି ଘରେ ଠାକୁର ଘରେ ଆମର ଯାହା ଯେମିତି ପୂଜା କରୁଛି ଲକ୍ଷ୍ମୀଙ୍କ ପାଖରେ। ତ ଏଇ ପୂଜାଟା ଆମର ଗାଁରେ ହେଇଛି। ଶାଶୁ ସକାଳୁ ଏଇଟା ପୂଜା କରିଛନ୍ତି ଦୀପ ଲଗେଇକି ଆମର entrance ପାଖରେ, ଆଉ ସେଇଠି ମାଣ ବି ବସା ହେଇଛି। ତ ଦେଖନ୍ତୁ କେମିତି ସେଇଠି ଶାଶୁ ପୂଜା କରୁଛନ୍ତି ମାଣ ବସେଇକି। ଏଇଟା ଆମର ଠାକୁର ଘର, ଐଶାନ୍ୟ କୋଣ ଏଇଟା। ଏଇଠି ବି ଦୀପ ଲାଗିଛି, ଆଉ ତଳେ ବି ଠାକୁର ଘରେ ପୂଜା ହେଇଗଲାଣି ଆଉ ମାଣ ବି ବସା ହେଇଗଲାଣି। ତ ଏଠି ସକାଳେ ଆଗ fruits ଭୋଗ କରାଯାଇଛି ଠାକୁରଙ୍କ ପାଖରେ। ତ ଏଇଠି ମାଣ ବସାଇକି fruits ଭୋଗ ହେଇଛି ସକାଳେ, ଆଉ ଖରାବେଳେ ସବୁ 10 ପ୍ରକାର ପିଠା ଆଉ କ'ଣ କ'ଣ ସବୁ ରୋଷେଇ ହେଇକି ପୂଜା ହେଉଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ପୁରା ଭିଡ଼ିଓଟା and ଯାଏଁ ଦେଖନ୍ତୁ। And ହୋପଫୁଲି ଏ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଏ ଭିଡ଼ିଓଟା ଏଇଠି and କରୁଛି। jaymaalaxmi. ସମସ୍ତଙ୍କୁ Manabasa ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। And ହୋପଫୁଲି ଆପଣମାନେ ବି ଭଲରେ ପୂଜା କରିଥିବେ। ଆଉ ମୋର ଏବେ ପୂଜା ସରିଲା। Show ଏ ଭିଡ଼ିଓଟା ଏଇଠି and କରୁଛି। Bye bye, jaymaalaxmi.